ପରିବେଶ ସୁରକ୍ଷା ସଚେତନତା ପାଇଁ ଜଣେ ଯୁବକଙ୍କ ନିଆରା ପ୍ରୟାସ। ସେ ଝାରସୁଗୁଡ଼ାରୁ ବାହାରି ଦେବଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଆଦି ଜିଲ୍ଲା ପାଦରେ ଚାଲି ଚାଲି ଆଜି ସୁବର୍ଣ୍ଣପୁରରେ ପହଞ୍ଚିଛନ୍ତି। ବୌଦ୍ଧ, ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା ଦେଇ ଭୁବନେଶ୍ୱର ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ପରିବେଶର ସୁରକ୍ଷା କିପରି କରିପାରିବେ ସେ ନେଇ ଗୁହାରି କରିବେ ବୋଲି କହିଛନ୍ତି। ରାଜ୍ୟରେ ଏବେ ଗଛକଟା, ପ୍ରଦୂଷଣ ଆଦି ରୋକିବାକୁ ଚେଷ୍ଟା କରିବାକୁ ସମସ୍ତ ସାଧାରଣ ଜନତାଙ୍କୁ ସଚେତନ କରୁଛନ୍ତି। ସାଧାରଣ ଜନତା ସଚେତନ ହେବା ସହ ବୃକ୍ଷରୋପଣ ସହ ଜଙ୍ଗଲ କ୍ଷୟ ରୋକିବାକୁ ଅନୁରୋଧ କରିଛନ୍ତି ଯୁବକ ରଘୁମଣି ଦେହେରିଆ।
ଆଜ୍ଞା ନମସ୍କାର, ମୁଇଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ କାତିକେଲା ଗାଁନୁ ଆଇଛେଁ। ପରିବେଶ ଆଉ ପର୍ଯ୍ୟାବରଣ ବିଷୟରେ ସମସ୍ତଙ୍କୁ ବୁଝାବାର୍କେ ଏଇଟା ଚାହୁଁଛେଁ। ମାନେ ଗଛ ନାଇଁ କାଟ, ଗଛ ଜଗାଅ, ଇ ବିଷୟରେ ସମସ୍ତେ ମାନେ ବୁଝବାର୍କେ ଏଇଟା ମୁଇଁ ଚେଷ୍ଟା କରୁଛେଁ। ଯଦି ପବ୍ଲିକ ବୁଝିପାରିଲେ ତ ବଢ଼ିଆ କଥା। ଗଛ ମାନେ କେନ୍ତା ମାନେ ହଉଛେ, କେନ୍ତା ନାଇଁ ହେବାର୍, ତାପରେ ସେ ବିଷୟରେ ଟିକେ ଜାଣିପାରତେ। ଚାଷୀ ଫେର୍ ଆତ୍ମହତ୍ୟା କରୁଛେ, ନଈ ଶୁଖି ଯାଉଛେ, ବନ୍ଧ ଶୁଖି ଯାଉଛେ, ପୋଖରୀ ସବୁ ଶୁଖି ଯାଉଛେ ପାଏନ୍ର ଲାଗି ଟିକେ। ସେ ବିଷୟରେ ଏଇଟା ମୁଇଁ ଆମର CM ସାର୍ଙ୍କ ଏଇଟା ଦେଖା କରବାର ଯାଉଛେ, ମାନେ ପର୍ଯ୍ୟାବରଣ ପରିବେଷଣ ବିଷୟରେ ଏଇଟା ସାର୍। ଏଇଟା ମୁଇଁ ଝାରସୁଗୁଡ଼ାରୁ ବାହାରିଛେଁ। ଝାରସୁଗୁଡ଼ା ବାହାରିକିନା ମୁଇଁ ଲଖନପୁର, ସୁନ୍ଦରଗଡ଼, ଦେବଗଡ଼ ହେଇକିନା ଏଇଟା ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ହେଇକରି, ବରଗଡ଼ ହେଇକରି, ବିନକା ହେଇକରି, ଏଇଟା ବରପାଲି ହେଇକରି ଏଇଟା ମୁଇଁ ଆଜ୍ଞା ବାହାରିଛେଁ। ଆଜକା ସୋନପୁର ଡିଷ୍ଟ୍ରିକ୍ଟ ଏଇଟା କାଲି ସନ୍ଧ୍ୟାରେ ପହଞ୍ଚିଛେଁ। ଏଇଟା ମୋର୍ ଜର୍ଣ୍ଣିଟା ମାନେ ମାସେ ଏଇଟା ହେଇଯିବା। ଆଉ ଦୁଃଖର କଥା କି ମାନେ ସେ ତାହାକୁ ମୁଇଁ ପରିବେଶ ବିଷୟରେ କହିବି, ପ୍ରଦୂଷଣ କେନ୍ତା ହଉଛେ, ତାପରେ ନାରୀ ମାନଙ୍କର କେନ୍ତା ମାନେ ନିର୍ଯାତନା ହଉଛେ, ବେକାରୀ ସମସ୍ୟା କେନ୍ତା ଅଛେ, ସେ ବିଷୟରେ ଏଇଟା ମୁଇଁ ତାହାକୁ ଏଇଟା କହିବି।